ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ଆଜି 14/5/2024। ଆଜି ସୂର୍ଯ୍ୟ ବା ରବି ମହାଗ୍ରହ ମେଷ ରାଶି ଅତିକ୍ରମ କରି ବୃଷ ରାଶିରେ ପ୍ରବେଶ କରିବେ। ସେ ଆଗାମୀ 14/6/2024 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହୁଥିବାରୁ ଏହି ମାସଟିକୁ ଆମେ ବୃଷ ରାଶି ବା ବୃଷ ମାସ ଭାବରେ ଜାଣିବା ଏବଂ ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ନିୟମରେ ରହିଛି ଯେ ଏହି ମାସଟି ହେଉଛି ବୃଷ ମାସ। ଆପଣମାନେ ଜାଣନ୍ତି, ଆମର ଜନ୍ମଜାତକ ଅନୁଯାୟୀ ପ୍ରତ୍ୟେକ ଲୋକର ଶୁଭାଶୁଭ ନିର୍ଣ୍ଣୟ କରାଯାଏ, କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ସୂର୍ଯ୍ୟ ବା ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ଆଦିଙ୍କର ଗୋଚରକୁ ନେଇ ନିର୍ଣ୍ଣୟ କରାଯାଇଥାଏ। ଆମର 12ଟି ରାଶି ରହିଛନ୍ତି ଏବଂ 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରର ଚାରିପାଦ ରହିଛି, ତେଣୁ 27ଟି ନକ୍ଷତ୍ରର ପାଦ ସଂଖ୍ୟା ହେଉଛି 108। 12ଟି ରାଶି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ରାଶିରେ ଅଧିଷ୍ଠାନ ବେଳେ 3ଟି ନକ୍ଷତ୍ରର 9ଟି ପାଦକୁ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି ତିନି ନକ୍ଷତ୍ର ଏବଂ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ରୋଜଗାରର ନୂତନ ସୁଯୋଗ ସୃଷ୍ଟି ହେବ। ବାକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟ ଏ ମାସରେ ଆପଣ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ। ଉପରିସ୍ଥ ଅଧିକାରୀ, ପାଖ ପଡ଼ୋଶୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଆପଣ ସୁସ୍ଥ ରହିଲେ ମଧ୍ୟ ଅତ୍ୟଧିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି। ମାସଟି ସାମଗ୍ରିକ ଭାବରେ ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ବିଦ୍ୟାନୁରାଗୀ ହେବେ ଏବଂ ଏହି ରାଶି ଜାତି ମହିଳାମାନେ ଗୃହକର୍ମ ପ୍ରତି ମନୋନିବେଶ କରିବେ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିନ ହେଉଛି ମେ 23, 24, 25, ଜୁନ୍ 3 ଓ 4 ତାରିଖ। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ତତ୍ସହିତ ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ। ଶୁଭ ଫଳ ତାହା ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନି ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଓ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ବା ବ୍ୟବସାୟରେ ଭାଗିଦାରମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟିତ ହେବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି। ମନରେ ଆପଣଙ୍କର ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବାରେ ତାହା ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟିର କାରଣ ହୋଇପାରେ। ଆପଣ ଏ ମାସରେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ହେବେ ଏବଂ ମହିଳାମାନେ ଆତ୍ମଗର୍ବୀ ହେବେ। ଆପଣ ଏ ମାସ ସାରା ଈଶ୍ୱର ମନୋନିବେଶ ହୁଅନ୍ତୁ। ଆପଣଙ୍କ ପାଇଁ ସତର୍କତା ଦିନ ହେଉଛି ମଇ 18, 19, 20, 25, 26 ଏବଂ 27। ଆପଣ ଯଦି ପ୍ରତ୍ୟହ ଶିବଙ୍କର ଆରାଧନା କରିବେ ଏବଂ ତତ୍ସହିତ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତେବେ ତାହା ଆପଣଙ୍କୁ ନିଶ୍ଚୟ ଶୁଭଦାୟକ ହେବ। ଆପଣ ପ୍ରତ୍ୟହ ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ଆମେ ଦେଖିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ବ୍ୟବସାୟରେ ଲାଭ ହେବ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ହେଲେ ବି ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣଙ୍କର ବ୍ୟୟଭାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ପାରିବାରିକ କ୍ଷେତ୍ରରେ ସହଯୋଗ ନ ପାଇ ନିଜକୁ କିଛିଟା ଅସହାୟ ମଣିବେ। ଆପଣଙ୍କର ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ମନସ୍ଥ କରିଥିଲେ ମଧ୍ୟ ବହୁ ବାଧାବିଘ୍ନ ସମ୍ମୁଖୀନ ହେବେ। ଆପଣଙ୍କର ଏ ମାସରେ ଜଗି ରଖି ଟିକେ ଚଳିବାକୁ ପଡ଼ିବ, କାରଣ ଆପଣଙ୍କର ପାରିବାରିକ ସମ୍ପର୍କରେ କିଛିଟା ବ୍ୟତିକ୍ରମ ହେଇପାରେ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ଏହି ରାଶି ଜାତ ମହିଳାମାନେ ନିଜ ଅଜାଣତରେ ଅନେକ ଭୁଲ କରି ପଶ୍ଚାତାପ କରିବେ। ଆପଣଙ୍କ ପାଇଁ ସତର୍କତା ଦିନ ହେଉଛି ମଇ 28, 29, 30 ଏବଂ 31। ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଏହା ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବ ଏବଂ ଯଦି ଶୁଭ ଫଳ ଥାଏ, ତାହେଲେ ତାହା ଅତ୍ୟଧିକ ଶୁଭ ନିଶ୍ଚୟଦାୟକ ହେବ। ବର୍ତ୍ତମାନ ଆମେ ଆସନ୍ତୁ କହିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ରାଶି ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି, ପାରିବାରିକ ସୁଖ ପ୍ରାପ୍ତ ହେବ, ବ୍ୟବସାୟରେ ଲାଭ ଏବଂ ଉନ୍ନତି ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ହାତକୁ ନେଲେ ନିଶ୍ଚିତ ସଫଳ ହେବେ। ଶାରୀରିକ ସୁସ୍ଥତା ଅଟୁଟ ରହିବ। କୌଣସି କାର୍ଯ୍ୟରେ ଆପଣ ଏ ମାସରେ ଦୂରଯାତ୍ରା କରିପାରନ୍ତି। କୌଣସି ଅଜଣା ଦିଗରୁ ଆପଣଙ୍କର ଏ ମାସରେ ଅର୍ଥଲାଭ ଯୋଗ ରହିଛି ଆପଣଙ୍କର, କିନ୍ତୁ ଆତ୍ମଗର୍ବ ବୃଦ୍ଧି ହେବା ଫଳରେ ଆପଣ ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବମାନେ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ତେଣୁ ଆପଣ ନିଜର ଗର୍ବ ପରିହାର କରନ୍ତୁ। ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ ଏବଂ ମହିଳାମାନେ ପତିପରାୟଣା ହେବେ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ମେ 15, 16, 17, 30 ଏବଂ 31। ଆପଣ ପ୍ରତ୍ୟହ ଓಂ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ସୋମବାର ଦିନ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ, ପାଇବାର ଯୋଗ ଥିଲେ ତାହା ନିଶ୍ଚିତ ଭାବରେ ଅଧିକ ଶୁଭଦାୟକ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ ଏବଂ କର୍କଟ ଏହି ଚାରୋଟି ରାଶିର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଆପଣ ଏହାକୁ ଶୁଣି ସାରିଲା ପରେ ନିଜର ମୂଲ୍ୟବାନ ମତାମତ ଦେବାରେ ସାମାନ୍ୟ କାର୍ପଣ୍ୟ ବୋଧ କରିବେ ନାହିଁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।